ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ SI 2021 ବା CPSC 2021 written exam March 12 କିମ୍ବା 19ରେ ହେବ ବୋଲି ଓଡ଼ିଶା ପୋଲିସ ତରଫରୁ ଅଫିସିଆଲ୍ ଅପଡ଼େଟ୍ ଆସିସାରିଛି ସମସ୍ତଙ୍କ ଇମେଲକୁ। ତେବେ ବହୁତ ଗୁଡ଼ିଏ ପିଲା ଲଗ୍ଇନ୍ କରିବା ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଏଇ ଭିଡ଼ିଓରେ ଯାହା ବି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଇଟା ମୁଁ ସଲ୍ଭ କରିବି। ତ ଯେଉଁମାନେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣଙ୍କୁ ଜଣାଉଛନ୍ତି, ତାଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲ ଦେଖିବା କ'ଣ ରହିଛି, ଆପଣ କେମିତି ଲଗ୍ଇନ୍ କରିବେ। ତ ଲିଙ୍କ୍ ଆପଣଙ୍କ ବା ଯେଉଁ ଆପଣଙ୍କର ରହିଛି ଆଡ୍ରେସ୍ କ'ଣ ରହିବ ନା, ଆପଣ ଗୁଗୁଲରେ ସର୍ଚ୍ଚ କରିବେ oprb@onlineregistrationforms.com। ଠିକ୍ ଅଛି, oprb@onlineregistrationforms.com search କରି ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ଦେଖନ୍ତୁ, ରିଫରେନ୍ସ ନମ୍ବର, ଯେଉଁଟାକି ଆପଣଙ୍କୁ ମେସେଜ୍ ଆସିଥିବ, ମାନେ ଇମେଲ୍ ଆଇଡ଼ିରେ ମଧ୍ୟ ମେଲ୍ ଆସିଥିବ, ଯେଉଁଟା ଅଫିସିଆଲି ଆପଣ ଦେଇଥିବେ ଆପ୍ଲାଏ କଲାବେଳେ ଅନଲାଇନ୍ରେ। ଏଠି ଆପଣଙ୍କ ରିଫରେନ୍ସ ନମ୍ବର ଏଣ୍ଟର କରିବେ ଆଣ୍ଡ ଆପଣଙ୍କ date of birth DD MMDD YYY ଫର୍ମାଟ୍ରେ ଏଠି କ୍ୟାଲେଣ୍ଡର ଦେଖି ଚୁଜ୍ କରିବେ। ଦେନ୍ ସବମିଟ୍ କରିବେ। ସବମିଟ୍ କରିବା ପରେ ଆପଣଙ୍କର ଠିକ୍ ଏଭଳି ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ଏପରି ଯେତେବେଳେ ଇଣ୍ଟରଫେସ୍ ଆପଣଙ୍କର ଓପନ୍ ହେଇଯିବ, ଆପଣ ଦେଖନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କର କ'ଣ ରହିଛି। ଫର୍ଷ୍ଟ ଦେଖନ୍ତୁ, ଆପଣ ରହିଛି "Click here to view question paper 2019 paper 1." Click second ଲାଇନ୍ରେ "Click here to view question paper 2019 paper 2." ତ ଯେଉଁ ଆପଣଙ୍କର ଏଠି ରହିଛି କ୍ଲିକ୍ here, ସେଇଟା ଆପଣ କ୍ଲିକ୍ କରିକି ଆପଣଙ୍କ paper 1 and paper 2 download କରିପାରିବେ। ଦେନ୍ ଥର୍ଡ଼ ପଏଣ୍ଟ ଆପଣଙ୍କର ରହିଛି ଦେଖନ୍ତୁ, "Click here to view download syllabus for Odisha Police examination paper 1, 2 and 3." ତେବେ ଆପଣଙ୍କ ପାଖରେ ଯଦି ସିଲାବସ୍ ନାହିଁ, ତ ଏଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିକି ଆପଣ ପ୍ରିଣ୍ଟ କରିପାରିବେ। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ଯାହା ବି କିଛି ଆପଣ ଆଉ ନେକ୍ସଟ ଚାହିଁବା ପାଇଁ ଚାହୁଁଛନ୍ତି ଏକ୍ସଟ୍ରା, ସେଠି ଆପଣ ଦେଖିପାରିବେ। ଆଉ ଏଠି ଦେଖନ୍ତୁ, ଆପଣଙ୍କର name, reference number, email ID, contact number, date of birth, category, gender, permanent address, district ଆପଣଙ୍କର ଏଠି ଦିଆଯାଇଛି। ଏଇଟା ଆଗରୁ ଆପଣଙ୍କର ଥିବ, ଯେତେବେଳେ ଅନଲାଇନ୍ ଆପ୍ଲାଏ କରିଥିବେ, ଏଗୁଡ଼ିକ ଆପଣ ସବୁ ଦେଇଥିବେ, ପ୍ରୋଭାଇଡ଼ କରିଥିବେ। ତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଡିଷ୍ଟ୍ରିକ୍ଟ ଚେଞ୍ଜ କରିବାକୁ ପଡ଼ିବ, ମାନେ ଟେଷ୍ଟ ସେଣ୍ଟର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଟେଷ୍ଟ ସେଣ୍ଟର ଆପଣ ଚାହୁଁଛନ୍ତି। ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ବି ଦେଇଥିବ। ଠିକ୍ ଅଛି, ତ ଏଠି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଏ ଯେଉଁ ଟେଷ୍ଟ ସେଣ୍ଟର ଡିଷ୍ଟ୍ରିକ୍ଟ ଅପସନ୍ ଅଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏ ଯେଉଁ ଇଣ୍ଟରଫେସ୍ ଆପଣଙ୍କର ଆସିଛି, ଲେଖା ହେଇଛି ଏଠି କ'ଣ ଦେଖନ୍ତୁ, "Once submitted, can not be changed." ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସେଟାକୁ ମାନେ ଦେଖି ଚାହିଁକି ମନରେ ପୁରା ଧୀରେ ସ୍ଥିର କରିକି ସେଇ ଅନୁସାରେ ଚୁଜ୍ କରିବେ। କାରଣ ୱାନ୍ସ ଆପଣ ଯଦି ଖୋର୍ଦ୍ଧା ଏଠି ପିଲାଟି ଚୁଜ୍ କରିଦେଇଛି, ସବମିଟ୍ କରିଦେବ, ଏଠି ସବମିଟ୍ ଅପସନ୍ ଦେଖିବ, ସବମିଟ୍ କରିଦେଲା ପରେ ଆଉ ସେଇଟା ଆପଣଙ୍କ ଚେଞ୍ଜ ହେବ ନାହିଁ। ତ ସେଇ ଅନୁସାରେ ଦେଖିକି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଚୁଜ୍ କରିଦେଲା ପରେ, ସବମିଟ୍ କଲା ପରେ ଆପଣଙ୍କର କ'ଣ ହେବ ନା ଡ୍ୟାସବୋର୍ଡ଼ ଆପଣଙ୍କର ଏମିତି ଓପନ୍ ହେଇଯିବ। ଆଣ୍ଡ ଡ୍ୟାସବୋର୍ଡ଼ ଆପଣ ଯେତେବେଳେ ଦେଖିବେ, ଡ୍ୟାସବୋର୍ଡ଼କୁ ଯିବେ, ଏଠି ଆପଣଙ୍କର ଦେଖିବ ସିଲେକ୍ଟ ଏକ୍ଜାମ୍ ଡିଷ୍ଟ୍ରିକ୍ଟ। ତ ଆପଣଙ୍କର ଏଇ ଯେଉଁ ପିଲାଟି ସେ କ'ଣ କରୁଛି ନା ଖୋର୍ଦ୍ଧା ଚୁଜ୍ କରିଛି, ତ ଖୋର୍ଦ୍ଧା ଦେଖାଉଛି। ତ ଆପଣ ଦେଖିନେବେ, ଡ୍ୟାସବୋର୍ଡ଼କୁ ଯାଇକି ଆପଣ ଦେଖିବେ ଆପଣଙ୍କର ସିଲେକ୍ଟ ଏକ୍ଜାମ୍ ଡିଷ୍ଟ୍ରିକ୍ଟ କ'ଣ ଦେଖାଉଛି। ଆଉ ତାପରେ ବି ଯାହା ବି ଚୁଜ୍ କରିଥିବେ, ତାପରେ ଆଉ ଚେଞ୍ଜ କରିବେନି ବୋଲି ସେ ଲେଖିଦେଇଛନ୍ତି। ତ ସେଇ ଅନୁସାରେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି, ତାପରେ ଏଠି ଆପଣ ଫାଇନାଲି ଲଗ୍ ଆଉଟ୍ କରିନେବେ, କାରଣ ଦରକାର ପଡ଼ିଲେ ଅନ୍ୟ କୌଣସି ସିଷ୍ଟମ୍ରେ ଯଦି ଆପଣ ଲଗ୍ଇନ୍ କରିବାକୁ ଚାହିଁବେ, ସେ ଲେଖିଦେବ ଯେ ଅନ୍ୟ ସିଷ୍ଟମ୍ରେ ଆପଣଙ୍କୁ ଲଗ୍ଇନ୍ ହେଇକି ରହିଛି। ଏମିତି ପ୍ରୋବ୍ଲେମ୍ ବେଳେବେଳେ ଦେଖିଦେଉଛି ଓଡ଼ିଶା ପୋଲିସର ୱେବସାଇଟ୍ କିମ୍ବା ଯେକୌଣସି ୱେବସାଇଟ୍ ହଉ। ତ ଇଏ ଥିଲା ଆପଣଙ୍କର ଅପଡ଼େଟ୍। ଯଦି ବି କିଛି ଡାଉଟ୍ ରହିଯାଇଛି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ, କାରଣ କମେଣ୍ଟ କରିଥିବାରୁ ବହୁତ ଗୁଡ଼ିଏ ପିଲା ମୁଁ ଏ ଭିଡ଼ିଓଟି କରିଛି। Thanks for watching. Best of luck for your upcoming competitive exams. Take care of yourself and your family.